ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଙ୍କିରେ ବାର୍ଡ ଫ୍ଲୁ ଆଶଙ୍କା, ବିଲରେ ମରିପଡ଼ିଛନ୍ତି ପାରିଜନକ ପକ୍ଷୀ ରୁଡ଼ିସିଲ୍ ଡଗ୍। କିଛି ପକ୍ଷୀ ଜୀବନ ବିକଳରେ ଛଟପଟ ମଧ୍ୟ ହେଉଛନ୍ତି। ବାଙ୍କିଗଡ଼ରେ ଦେଖିବାକୁ ମିଳିଛି ଏପରି ଘଟଣା। ଦେଶରେ ଅନେକ ସ୍ଥାନରେ ବାର୍ଡ ଫ୍ଲୁ ବ୍ୟାପିଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବାର୍ଡ ଫ୍ଲୁ ଦେଖାଯାଇ ନାହିଁ, କିନ୍ତୁ ବାଙ୍କିରେ ପକ୍ଷୀମାଙ୍କଡ଼ ଦେଖାଯାଇଛି, ଯାହାକୁ ନେଇ ଏବେ ବାର୍ଡ ଫ୍ଲୁ ନେଇ ଭୟ ସୃଷ୍ଟି ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶ ସରକାର ୟୁପି ଦିଲ୍ଲୀ ସୀମା ଗାଜିପୁର ବର୍ଡରରେ ଧାରଣା ଦେଇ ବସିଥିବା ଚାଷୀଙ୍କୁ ସ୍ଥାନାନ୍ତର କରିବାକୁ ଗୁରୁବାର ଅଲ୍ଟିମେଟ୍ ଜାରି କରିଛନ୍ତି। ସରକାରଙ୍କ ଆଦେଶ ପରେ ପୁଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀ ଗାଜିପୁର ବର୍ଡରରେ ପହଞ୍ଚି ସାରିଥିବା ବେଳେ ବିଳମ୍ବିତ ରାତି ସୁଦ୍ଧା ବର୍ଡରରୁ ଚାଷୀଙ୍କୁ ହଟାଇ ଦିଆଯାଇପାରେ ବୋଲି ଆକଳନ କରାଯାଉଛି। ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପାଳନ ବେଳେ ଟ୍ରାକ୍ଟର ପ୍ୟାରେଡରେ ହୋଇଥିବା ହିଂସାକୁ ନେଇ ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟରେ ଚାଷୀଙ୍କୁ ଆନ୍ଦୋଳନ ସମାପ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ଯେଉଁ ଚାଷୀ ଆନ୍ଦୋଳନ ଲାଗି ଅଡ଼ି ବସିବେ, ତାଙ୍କୁ ହଟାଇ ଦିଆଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। କେତେକ ଦେଶରେ କରୋନା ସଂକ୍ରମଣ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବାରୁ ଭାରତ ସରକାର ଆନ୍ତର୍ଜାତୀୟ ବ୍ୟବସାୟିକ ବିମାନ ଚଳାଚଳ ଉପରୁ ଲାଗୁ କଟକଣାକୁ ଆସନ୍ତା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଜି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ପକ୍ଷରୁ ଜାରି ସର୍କୁଲାର ଅନୁସାରେ ଭାରତରୁ ଚଳାଚଳ କରୁଥିବା ଆନ୍ତର୍ଜାତୀୟ ବିମାନ ଚଳାଚଳ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସୂଚୀ ଫେବୃଆରୀ 2 ତାରିଖରେ ପ୍ରକାଶ ପାଇବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିଛନ୍ତି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 10 ତାରିଖ ଯାଏଁ ଚାଲିବ। ପ୍ରାକ୍ଟିକାଲ ପରୀକ୍ଷା 1 ମାର୍ଚ୍ଚରୁ ଆରମ୍ଭ ହେବ। ଏନେଇ ସିବିଏସ୍ଇ ସ୍କୁଲ ଅଧ୍ୟକ୍ଷ ସଚିବମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ପୋଖରିଆଲ ନିଶାଙ୍କ କହିଛନ୍ତି, ପରୀକ୍ଷା ରେଜଲ୍ଟ 15 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ। ତେବେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ପାଇଁ ସୂଚୀ ଫେବୃଆରୀ 2 ତାରିଖରେ ପ୍ରକାଶ ପାଇବାକୁ ଥିବାବେଳେ ସିବିଏସ୍ଇ ବିଦ୍ୟାର୍ଥୀଙ୍କ 45 ବର୍ଷର ରେଜଲ୍ଟକୁ ଯାହାକି ଡିଜିଟାଲାଇଜ୍ କରିବା ପାଇଁ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସିବିଏସ୍ଇ ସମେତ ଦେଶର ଅନ୍ୟାନ୍ୟ ବୋର୍ଡ଼ ନୂଆ ଶିକ୍ଷା ନୀତି ଲାଗୁ କରିବା ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦିଲ୍ଲୀରେ ଶାସନାଧୀନ ଥିବା ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ଏବେ ଛଅଟି ରାଜ୍ୟରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଆପର କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଯାହାକି ଛଅଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆପ୍ ପ୍ରାର୍ଥୀ ଦେବେ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜୁରାଟ, ପଞ୍ଜାବ, ଗୋଆରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଆପ୍। ପରବର୍ତ୍ତୀ ଖବର। ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୁକ୍ତ ରାକେଶ ସ୍ୱାଇଁ ଓରଫ ନନ୍ଦୁ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଯାହାକି କାଲି ପୁଲିସ ନନ୍ଦୁ ଘରକୁ ଯାଇ ତାର ବାପା ମାଆଙ୍କୁ ପଚରାଉଚରା କରିଥିଲା ପୁଲିସ, କିନ୍ତୁ ନନ୍ଦୁ ଘରେ ନଥିବାରୁ ପୁଲିସ କେବଳ ତାର ବାପା ମାଆଙ୍କୁ ପଚରାଉଚରା କରି ଫେରିଥିଲା। ଜାତୀୟ ରାଜପଥ କଡ଼ରୁ ଛାତ୍ରୀଙ୍କର ମୃତଦେହ ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଚିହ୍ନଟ କରିଥିଲା। ସେମାନଙ୍କ ମଧ୍ୟରୁ ରାକେଶ ସ୍ୱାଇଁ ଓରଫ ନନ୍ଦୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଏବେ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର। ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦନକୁ ନିୟନ୍ତ୍ରଣରେ ରଖିବାକୁ ତମାଖୁ ନିୟନ୍ତ୍ରଣ ଅଧିନିୟମ 2003ରେ ସଂଶୋଧନ ପାଇଁ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଏଥି ଅନୁଯାୟୀ ସର୍ବସାଧାରଣରେ ସିଗାରେଟ୍ ଟାଣିଲେ 10 ଗୁଣା ଅଧିକ ଦେବାକୁ ପଡ଼ିବ ଜୋରିମାନା। ଅର୍ଥାତ୍ ସର୍ବସାଧାରଣ ସ୍ଥାନରେ ସିଗାରେଟ୍ ଟାଣୁଥିବା ବେଳେ ଧରାପଡ଼ିଲେ 200 ଟଙ୍କା ବଦଳରେ ଦେବାକୁ ପଡ଼ିବ 2000 ଟଙ୍କା ଜୋରିମାନା। କେବଳ ଏତିକି ନୁହେଁ, ତମାଖୁ କ୍ରୟ ବିକ୍ରୟର ନିମ୍ନ ବୟସ ସୀମା ମଧ୍ୟ ରଖାଯାଇଛି 18 ବର୍ଷରୁ 21 ବର୍ଷ। ସେହିପରି ବର୍ତ୍ତମାନ ହୋଟେଲ, ରେଷ୍ଟୁରାଣ୍ଟ ସହିତ ଏୟାରପୋର୍ଟ ଆଦି ସ୍ଥାନରେ ଯେ ଅଲଗା ସ୍ମୋକିଂ ଜୋନ୍ ମଧ୍ୟ ବ୍ୟବସ୍ଥା ରହିବା ପାଇଁ କୁହାଯାଇଛି। ଏହି ସଂଶୋଧିତ ବିଧେୟକ ସଂସଦର ଚଳିତ ବଜେଟ୍ ଅଧିବେଶନରେ ଆଗତ କରାଯିବାକୁ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ଏବେ ଆପଣଙ୍କର ଗାଡ଼ିର ନମ୍ବର ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ଗାଡ଼ିର ଶେଷ ନମ୍ବର 0 କିମ୍ବା 1 ରହିଛି, ତେବେ ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ଲଗାଇବା ପାଇଁ ପଡ଼ିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉପରେ ଦିଲ୍ଲୀରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୟୁପି ଲୋକଙ୍କୁ କିଛି ମାତ୍ରାରେ ଆରାମ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯୋଗୀ ସରକାର ଏଥିପାଇଁ ନିର୍ଦ୍ଦେଶନାମା ଜାରି କରିଦେଇଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ଆପଣଙ୍କର ଗାଡ଼ିର ଶେଷ ଅଙ୍କ 0 କିମ୍ବା 1 ରହିଥାଏ, ତେବେ ଆପଣଙ୍କୁ 15 ଜୁଲାଇ 2021 ପୂର୍ବରୁ ଆପଣଙ୍କର କାରରେ ଏକ ହାଇ ସିକ୍ୟୁରିଟି ନମ୍ବର ଲଗାଇବା ପାଇଁ ପଡ଼ିବ। ଯଦି ନମ୍ବର ପ୍ଲେଟ୍ ଶେଷ ନମ୍ବର 8 ଏବଂ 9 ରହିଥାଏ, ତେବେ ମାଲିକମାନଙ୍କୁ ଜୁଲାଇ 15, 2022 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସମୟ ଦିଆଯିବ। ଆଉ ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ ପରିବହନ ବିଭାଗ କାର୍ଯ୍ୟନିର୍ବାହୀ ଦଳ ଆପଣଙ୍କର ଚାଲାଣ କାଟିବ। ଏହା ବ୍ୟତୀତ ଯାତ୍ରୀବାହୀ କିମ୍ବା ପରିବହନ ଯାନଗୁଡ଼ିକ ମଧ୍ୟ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିନା ଫିଟନେସ୍ ସାର୍ଟିଫିକେଟ୍ ଦେଇପାରିବେ ନାହିଁ। ପରବର୍ତ୍ତୀ ଖବର, ୟୁନିଟ୍ 4 ହାଟକୁ ଉନ୍ନତିକରଣ କରାଯିବ। ଏନେଇ ବୃହତ ଯୋଜନା ପ୍ରସ୍ତୁତ ହେବ। ଏହାକୁ ଏକ ବିଶ୍ୱସ୍ତରୀୟ ପରିବା ଓ ଆମିଷ ହାଟରେ ପରିଣତ ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି କମିଶନର ପ୍ରମୋଦ ଚୌଧୁରୀ ହାଟ ପରିଦର୍ଶନ କରି କହିଛନ୍ତି। ବିଡିଏ ଓ ବିଏମ୍ସି ଏକ ସ୍ୱତନ୍ତ୍ର ଟିମ୍ ହାଟ ଅଞ୍ଚଳର ସର୍ବେକ୍ଷଣ କରିବେ। ଏହା ସହିତ ହାଟ ପ୍ରବେଶ ପଥରୁ ବେଆଇନ ଦୋକାନଗୁଡ଼ିକୁ ମଧ୍ୟ ତୁରନ୍ତ ଉଚ୍ଛେଦ ପାଇଁ ମଧ୍ୟ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଇନା ଗାଲରେ ଶକ୍ତ ଚାପୁଡ଼ା, ଷଡ଼ଯନ୍ତ୍ରକାରୀ ସୈତାନ ଚୀନ ଠିକ୍ ପାନେ ପାଇଛି। ଚୀନ ଛାତିରେ ଭାରତ ଏମିତି ଜଖମ ଭରିଛି, ଚୀନ ନା କହିପାରୁଛି ନା ସହିପାରୁଛି। ସପ୍ତାଧିକ ଚାଇନା ଆପ୍ ଉପରେ ଭାରତ ସରକାର ବ୍ୟାନ୍ ଲଗାଇବା ପରେ ବଡ଼ ଧରଣର କ୍ଷତି ସହିଛି ଚାଇନା କମ୍ପାନୀ। ଆଉ ଭାରତ ନିଷ୍ପତ୍ତି ପରେ ଔଷଧ ବିକଳରେ ତାଟିଆ କାମୁଡ଼ିଛି ଚୀନ। ଗତବର୍ଷ ଚାଇନା ଆପ୍ ଉପରେ ଭାରତ ସରକାର ଲଗାଇଥିବା ନିଷେଧକୁ ଯାହାକି ବିରୋଧ କରିଛି ଚୀନ ସରକାର। ଏହା ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ଉଲ୍ଲଂଘନ ବୋଲି କହିଛି ଚୀନ। ଭାରତ ସରକାର ଏହି ନିଷ୍ପତ୍ତି ଚୀନ କମ୍ପାନୀକୁ କ୍ଷତି ପହଞ୍ଚାଉଛି ବୋଲି ମଧ୍ୟ ମାନିଛି ଚୀନ। ପରବର୍ତ୍ତୀ ଖବର, ଦିଲ୍ଲୀ ସିଙ୍ଘୁ ସୀମା ନିକଟରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ବିରୁଦ୍ଧରେ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଠାରେ ଗ୍ରାମବାସୀ ଆନ୍ଦୋଳନ କରୁଥିବା ଚାଷୀଙ୍କ ବିରୁଦ୍ଧରେ ପ୍ରଦର୍ଶନ କରି ଜାତୀୟ ରାଜପଥ ଖାଲି କରିବା ପାଇଁ ଦାବି କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଲାଲକିଲ୍ଲାରେ ଜାତୀୟ ପତାକାକୁ ଅପମାନନା କରାଯାଇଛି। ଏହି ଘଟଣାକୁ ଆମେ ସହ୍ୟ କରିପାରିବୁ ନାହିଁ। ଏଯାବତ ଆମେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ସମର୍ଥନ କରିଆସୁଥିଲୁ, କିନ୍ତୁ ଗଣତନ୍ତ୍ର ଦିବସ ଦିନ ଯେଉଁ ଘଟଣା ଘଟିଲା ତାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏହି ଚାଷୀ ଆନ୍ଦୋଳନ ବଡ଼ ହିଂସା ରୂପ ନେବା ପରେ ଚାଷୀ ସଂଗଠନ ମଧ୍ୟରେ ଫାଟ ସୃଷ୍ଟି ହୋଇଯାଇଛି। ଦୁଇଟି ଚାଷୀ ସଂଗଠନ ଆନ୍ଦୋଳନରୁ ଓହରି ଯାଇଥିବା ବେଳେ 20ରୁ ଅଧିକ ସଂଗଠନ ହିଂସାରେ ସେମାନଙ୍କ ହାତ ନାହିଁ ବୋଲି ବିବୃତ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁରୁଖୁରୁରେ ଚାଲିଛି କୋଭିଡ ଟିକାକରଣ। ବର୍ତ୍ତମାନ ସୁଦ୍ଧା 1,78,227 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ଫେବୃଆରୀ 10 ତାରିଖ ସୁଦ୍ଧା ପଞ୍ଜୀକୃତ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକାକରଣ କରାଯିବ। ସେପଟେ କରୋନା ଟିକା ନେବା ପରେ ନୂଆପଡ଼ାରେ ଗତ 23 ତାରିଖରେ ଜଣେ ବ୍ୟକ୍ତି ମୃତ୍ୟୁବରଣ ହୋଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ଟିକାକରଣ ନୁହେଁ, ବ୍ରେନ୍ ହେମରେଜ୍ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ବ୍ରହ୍ମପୁର ବଡ଼ବଜାର ସୋମନାଥ ନଗରରେ ପୋଲିସର ଚଢ଼ାଉ। ବେଆଇନ ଟମାଟୋ ସସ୍ ପ୍ରସ୍ତୁତିକାରୀ ୟୁନିଟ୍ ଉପରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ସାମଗ୍ରୀ, ବୋତଲ, ଫ୍ୟାମିଲି ବ୍ରାଣ୍ଡ ନାମରେ ଷ୍ଟିକର ଜବତ କରିଛି ପୋଲିସ। ପ୍ରସ୍ତୁତିକାରୀ ଶଙ୍କର ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଚଢ଼ାଉ ପରେ ଉକ୍ତ ୟୁନିଟ୍କୁ ସିଲ୍ କରିଛି ପୋଲିସ। ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ ଏନେଇ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ହେଲା ଏହି ସଂସ୍ଥା ନକଲି କାରଖାନା ଚଲାଉଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ଏବେ ଆରେଷ୍ଟ କରିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ ଟିଏମ୍ସି ସରକାର କାଲି ବିଧାନସଭାରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଏକ ସଂକଳ୍ପ ପାରିତ କରାଯାଇଥିଲା। ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପରେ ତୃଣମୂଳ କଂଗ୍ରେସ ସରକାର ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରି ନେବାକୁ ଦାବି କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021 ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଅବସରରେ ରାଜପଥରେ ପ୍ରଦର୍ଶିତ ପବିତ୍ର ନଗରୀ ଅଯୋଧ୍ୟାର ପ୍ରାଚୀନ ସଂସ୍କୃତି, ଐତିହ୍ୟ ଏବଂ ରାମ ମନ୍ଦିର ପ୍ରକୃତି ଥିବା ଉତ୍ତରପ୍ରଦେଶ ସରକାରଙ୍କ ବିଜ୍ଞାପନ ମେଢ଼ ପ୍ରଥମ ପୁରସ୍କାର ପାଇଛି। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ରାମ ମନ୍ଦିର ଥିବା ଏହି ବିଜ୍ଞାପନ ମେଢ଼ ପ୍ରଦର୍ଶନ ବେଳେ ଶହ ଶହ ଦର୍ଶକ ଯୋଡ଼ ହସ୍ତରେ ତାହାକୁ ସ୍ୱାଗତ କରିଥିଲେ। ଅନେକ କରତାଳି ଦେବା ସହିତ ଜୟ ଶ୍ରୀରାମ ଧ୍ୱନି ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତ କୋଭିଡ-19 ସମୟରେ ବିଶ୍ୱର 150ଟିରୁ ଅଧିକ ଦେଶକୁ ଚିକିତ୍ସା ସାମଗ୍ରୀ ଯୋଗାଇଛି। ଇସ୍ରାଏଲ ଜାତୀୟ ସୁରକ୍ଷା ଅଧିନାୟକ ପ୍ରତିଷ୍ଠା ଚତୁର୍ଦ୍ଦଶ ବାର୍ଷିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଏପରିକି ଭାରତରେ କୋଭିଡ଼-19 ପ୍ରତିଷେଧକ ଦିଆଯାଉଥିବା ସମୟରେ ମଧ୍ୟ ପଡ଼ୋଶୀ ଦେଶକୁ ଆମେ ପ୍ରତିଷେଧକ ଯୋଗାଉଛୁ। ଶ୍ରୀ ଜୟଶଙ୍କର କହିଛନ୍ତି, ଆଗାମୀ ଦିନଗୁଡ଼ିକରେ ଆହୁରି ଅଧିକ ମିତ୍ର ରାଷ୍ଟ୍ରଗୁଡ଼ିକୁ ଭାରତ ପ୍ରତିଷେଧକ ଯୋଗାଇବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଆସନ୍ତା ବର୍ଷ 2022ରେ ମହିଳା ଏସିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ। ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 20ରୁ ଫେବୃଆରୀ ମଧ୍ୟରେ ଅନୁଷ୍ଠିତ ହେବ। ଏସିଆ ଫୁଟବଲ ମହାସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଟିମ୍ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟଗୁଡ଼ିକୁ ଚାରୋଟି ଗ୍ରୁପରେ ଭାଗ କରାଯିବ ଏବଂ 18 ଦିନ ମଧ୍ୟରେ 25ଟି ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲା ରହିଛି। ସେହିପରି ଆଜିଠାରୁ ନେଇକି 30 ତାରିଖ ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ, ଗାଡ଼ି ଚଲାଉଥିବା ଲୋକ ବେଶୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଅନେକ ସମାଲୋଚନାର ଶିକାର ହୋଇଥିବା ଭାରତର ବାୟୋଟେକ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବାକୁ ଟିକାକୁ କିଭଳି ଭାରତ ସରକାର ଅନୁମତି ଦେଲେ, ସେ ନେଇ ବିରୋଧୀ ପ୍ରଶ୍ନ କରିଥିଲା। ହେଲେ ଏବେ ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ପ୍ରଭାବ ପ୍ରଶଂସନୀୟ ବୋଲି ପ୍ରମାଣ ହେବାରେ ଲାଗିଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ସହିତ କୋଭାକ୍ସିନ୍ ଟିକା 70% ଅଧିକ ସଂକ୍ରମଣ ଥିବା ବ୍ରିଟେନ ଷ୍ଟ୍ରେନ୍କୁ ମଧ୍ୟ ହରାଇବାରେ ସକ୍ଷମ ବୋଲି କହିଛି ଭାରତର ବାୟୋଟେକ୍। ପରବର୍ତ୍ତୀ ଖବର, ପୃଥିବୀରୁ ପ୍ରାୟ 420 କିଲୋମିଟର ଉପରେ ରହିଛି ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ଏଠାକୁ ଯିବାକୁ କୌଣସି ବ୍ୟକ୍ତିଙ୍କର ଇଚ୍ଛା ଥିବ, କିନ୍ତୁ ଏଠାକୁ ଯିବାକୁ ହେଲେ ହଜାର କି ଲକ୍ଷେ ନୁହେଁ, ବରଂ ଶହ ଶହ କୋଟି ଟଙ୍କା ଦେବାକୁ ପଡ଼ିବ। 400 କୋଟି ଟଙ୍କା ଦେଲେ ହିଁ ସ୍ପେସ୍ ଷ୍ଟେସନକୁ ବୁଲିବାକୁ ସୁଯୋଗ ମିଳିବ। ସେମିତି ଏବେ ତିନି ଆରବପତି ଏବେ ସେଠାକୁ ବୁଲିବାକୁ ବାହାରିଛନ୍ତି। 2022ରେ ସେମାନେ ଯିବାକୁ ଥିବାବେଳେ ପ୍ରତି ବ୍ୟକ୍ତି ଏବେ 400 କୋଟି ଟଙ୍କା ଲେଖା ଦେବେ। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନରେ ବାଲେଶ୍ୱର ଜିଲ୍ଲା ରାଜ୍ୟରେ ପୁଣି ଥରେ ପ୍ରଥମ ସ୍ଥାନ ଅଧିକାର କରିଛି। ଜିଲ୍ଲାରୁ ମୋଟ 3,32,10,117 ଟଙ୍କା ପାଣ୍ଠି ସଂଗ୍ରହ କରାଯାଇ ମୋ ସ୍କୁଲ ଅଭିଯାନରେ ଜମା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଆଉ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ ଡିସେମ୍ବର ମାସରେ ଅଲରେଡ଼ି ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତି ଅଲରେଡ଼ି ମିଳିସାରିଛି। ସେ ଟାଇମ୍ରେ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ସେହିପରି କାଳିଆ ଯୋଜନାରେ ମଧ୍ୟ ବହୁତ ସାରା ଚାଷୀମାନେ ପୂର୍ବରୁ ଟଙ୍କା ପାଇଥିଲେ। ସେ ଟାଇମ୍ରେ ମଧ୍ୟ ଯେଉଁମାନେ ପାଇନଥିଲେ, ଗ୍ରାଭେନ୍ସ ଫର୍ମ ଭରିଥିଲେ। ତ ଗ୍ରାଭେନ୍ସ ଫର୍ମ ଯେଉଁମାନେ ଭରିଥିଲେ, ସେମାନଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ। ତ ଏବେ ଖୁସି ଖବର ଆସିଯାଇଛି, ଯେଉଁମାନଙ୍କୁ ସେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନଙ୍କର ପେମେଣ୍ଟ ଅଲରେଡ଼ି ସକ୍ସେସ୍ ଦେଖାଉଛି। ସେ ଟୋକନ୍ ନମ୍ବରରେ ଯାଇକି ଆପଣ ଦେଖନ୍ତୁ ଯେ ଆପଣଙ୍କର କାଳିଆ ଯୋଜନା ୱେବସାଇଟ୍ରେ ଯାଇକରି ଯେ ଆପଣଙ୍କ ସେ ଟ୍ରାକ୍ କରି ଦେଖିବେ ଯେ ଆପଣଙ୍କର ଆପ୍ଲିକେସନଟି କ'ଣ ହେଇଛି। ଏବେ ଯେ ଦେଖିବେ ଯେ ଆପଣଙ୍କର ବହୁତ ସାରା ଲୋକଙ୍କର ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରେ ନାହିଁ, ଆପଣଙ୍କୁ ଯେବେ ବି କାଳିଆ ଯୋଜନା ଟଙ୍କା ମିଳିବ, ଆପଣଙ୍କ ଆକାଉଣ୍ଟରେ ଆସିବାଟା 100% ଫାଇନାଲ୍। କାହିଁକିନା ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଛନ୍ତି, ଟୋକନ୍ ଆପଣଙ୍କର ମିଳିଥିବ। ସେ ଟୋକନ୍ ନମ୍ବର ଯାଇକି ଦେଖନ୍ତୁ ଯେ ଆପଣଙ୍କର ଗ୍ରାଭେନ୍ସ ଫର୍ମରେ ଆପଣଙ୍କର ପେମେଣ୍ଟ ଯଦି ସକ୍ସେସଫୁଲ୍ ଦେଖାଉଥିବ, ତ ଆପଣଙ୍କୁ 100% ମିଳିବ। ସେହିପରି ଯେଉଁମାନେ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ତ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଯେଉଁମାନେ ପୂର୍ବରୁ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନେ ମଧ୍ୟ ଟୋକନ୍ ନମ୍ବର ଜରିଆରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଏପର୍ଯ୍ୟନ୍ତ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି ନା ନାହିଁ। ତ 100% ବହୁତ ସାରା ଲୋକଙ୍କର ଅଲରେଡ଼ି ସକ୍ସେସ୍ ଦେଖାଉଛି। ଯଦି ଆପଣଙ୍କ ଦେଖାଇ ନାହିଁ, ଆପଣଙ୍କ ମଧ୍ୟ ବହୁତ ଜଲ୍ଦି ହିଁ ଦେଖାଇଦେବ, କାରଣ ଭେରିଫିକେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି, ଆପଣମାନେ ଚାହିଁଲେ ଏବେ ଭରିପାରିବେ। ତ ଆରି ଭିତରେ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ପୂର୍ବରୁ କେବେ ବି ଆପଣଙ୍କ ଲିଷ୍ଟରେ ନାଁ ଥିଲା, ସେମାନେ ମଧ୍ୟ ଚାହିଁଲେ ଏବେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଆପଣଙ୍କର ସେପରି କମ୍ପ୍ଲେନ୍ ଫର୍ମ ଭରିପାରିବେ ଆପଣଙ୍କର ନିକଟସ୍ଥ କୃଷି ଅଧିକାରୀଙ୍କ ଡିପାର୍ଟମେଣ୍ଟ ଯାଇକରି। ତ ଏଇଠି କହି ରଖୁଛି, ଯେଉଁମାନଙ୍କ ଯାହା ବି ଛୋଟ ମୋଟ ଡକୁମେଣ୍ଟ ଭୁଲ ଭାଲ ଥିଲା, ଆପଣଙ୍କ ନାଁ ହେଉ ବା ଆଇଏଫ୍ଏସସି କୋଡ଼୍, ଆପଣଙ୍କ ଆକାଉଣ୍ଟ ନମ୍ବର ବା ଆପଣଙ୍କ ଆଧାର ନମ୍ବର ଲିଙ୍କ, ଏଇଭଳି ଯଦି ଆପଣଙ୍କର କିଛି ବି ଆପଣଙ୍କ ପିଏମ୍ କିଷାନ ଏପର୍ଯ୍ୟନ୍ତ ଭୁଲ କଟକାରେ ଯଦି ଆପଣ ଫସି ଯାଇଛନ୍ତି, ଏବେ ଚାହିଁଲେ ପୁଣି ସଂଶୋଧନ କରିପାରିବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇ। ସେହିପରି ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେପ୍ ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖୁଛି, ସେମାନେ ମଧ୍ୟ ଆପଣଙ୍କର କମ୍ପ୍ଲେନ୍ ଫର୍ମ ଭରିପାରିବେ। ଭରିଲା ପରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ କିଛି ଦିନ ମଧ୍ୟରେ। ଏବେ ପ୍ରଥମରୁ ନବମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସମସ୍ତ ମନେ ଦ୍ୱନ୍ଦ୍ୱ ବଢ଼ିଯାଇଛି, କେବେ ସ୍କୁଲ ଖୋଲିବ?
ତ ସମସ୍ତେ ଜାଣିଥିବେ ଯେ ଆରି ଭିତରେ ଅଲରେଡ଼ି ଦଶମରୁ ଦ୍ୱାଦଶ ଶ୍ରେଣୀ ସେମାନଙ୍କ ବୋର୍ଡ଼ ପରୀକ୍ଷା ସକାଶେ ସ୍କୁଲ ଖୋଲି ସାରିଛି, ଯାହାକି ସେମାନଙ୍କର। ତ ବର୍ତ୍ତମାନ ଆରି ଭିତରେ ଯେଉଁ ଛୋଟ ପିଲାଙ୍କ ରହୁଛି, ସେମାନଙ୍କର ପ୍ରଥମରୁ ନବମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲିବା ନେଇ ସମସ୍ତ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ ସ୍କୁଲଟି କେବେ ଖୋଲିବ। ତ ସମସ୍ତେ ଜାଣିଥିବେ ଯେ ଆରି ଭିତରେ ଅଲରେଡ଼ି କରୋନା ଟୀକା ଅଲରେଡ଼ି ଆସିସାରିଛି। ତ ଆଶା କରାଯାଉଛି କି ଫେବୃଆରୀ ମାସ 1 ୱିକ୍ ବା 2 ୱିକ୍ ଭିତରେ ସମ୍ପୂର୍ଣ୍ଣ ଭାବେ ରେଜଲ୍ଟ ଆସିବ, ସ୍କୁଲ ଖୋଲିବା ନେଇ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଡେଟ୍ ଆସିବ। କାହିଁକିନା କରୋନା ଟୀକା ଅଲରେଡ଼ି ଆସିସାରିଛି। ବହୁତ ସାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ ସ୍କୁଲ କେବେ ଖୋଲିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆରି ଭିତରେ ଫେବୃଆରୀ ମାସ 1 ୱିକ୍ ବା 2 ୱିକ୍ ଭିତରେ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଇନଫର୍ମେସନ୍ ଆସିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ୍ ଆନାଉନ୍ସମେଣ୍ଟ ଆସିନାହିଁ, କିନ୍ତୁ ଆଶା କରାଯାଉଛି କି ଫେବୃଆରୀ ମାସ 1 ୱିକ୍ ବା 2 ୱିକ୍ ଭିତରେ ଇନଫର୍ମେସନ୍ ଆସିବ। ଯେବେ ବି ଆସିବ, ଆପଣମାନେ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ଅପୁଷ୍ଟିକର ରୋକିବାକୁ ସରକାରଙ୍କ ନିଆରା ପ୍ରୟାସ। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାରେ ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି ଯୋଗାଣ ବିଭାଗ, ଯାହାକି ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲରେ ଭେଣ୍ଡିଂ ମେସିନ୍ ସ୍ଥାପନ କରିବାକୁ ଜୋରସୋରରେ ଆଗେଇ ନେଇଛି କମ୍ପାନୀ ଯୋଗାଣ ବିଭାଗ, ଯାହାକି 100 କିଲୋଗ୍ରାମ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶ୍ରଣ କରାଯିବା ନେଇ ସୂଚନା ମିଳିଛି, ଯାହାକି ଏହି ମିଲରଙ୍କୁ ପୁଷ୍ଟିକର ଚାଉଳ ଯୋଗାଇ ଦେବ ଯୋଗାଣ ବିଭାଗ, ଯେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଏବେ ପୁଷ୍ଟିକର ଚାଉଳ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଫେବୃଆରୀ 1 ତାରିଖରୁ ଅନେକ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ହେବା ଆବଶ୍ୟକ ରହିଛି। ନମ୍ବର 1ରେ ବଦଳିଯିବ ଗ୍ୟାସ୍ ସିଲିଣ୍ଡର ଦାମ। ପ୍ରତି ମାସ ଏହି ତାରିଖରେ, ଯାହାକି ଫେବୃଆରୀ 1 ତାରିଖରେ ତୈଳର ନୂଆ ରେଟ୍ ଆସିଥାଏ। ଗ୍ୟାସ୍ ଦର ପୁଣି ବଦଳିଯିବ ଫେବୃଆରୀ 1 ତାରିଖରେ। ସେହିପରି ନମ୍ବର 2ରେ ରହିଛି, ଯାହାକି ଏଟିଏମ୍ରୁ କାଢ଼ିପାରିବେ ନାହିଁ ଟଙ୍କା। ସାରା ଦେଶରେ ବୃଦ୍ଧି ପାଉଥିବା ଏଟିଏମ୍ ଠକାଇରୁ ରୋକିବା ପାଇଁ ପିଏନ୍ବି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯାହାକି ବଡ଼ ପଦକ୍ଷେପ ନେଇଛି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗ୍ରାହକ ଫେବୃଆରୀ 1 ତାରିଖରୁ ଅଣ ଏଭିଏମ୍ ଇଏମ୍ବି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ସେହିପରି ନମ୍ବର 3ରେ ଯେ ଆରମ୍ଭ ହେବ ଆନ୍ତର୍ଜାତୀୟ ବିମାନ ସେବା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ନୂଆ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବା ନେଇ ଘୋଷଣା କରିଛି।